ଆମ ରାଷ୍ଟ୍ରପତି ଥିଲେ, ସେ ସମୟରେ ଯେମିତି ଉତ୍ସାହ ଉଲ୍ଲାସ ଥିଲା ବ୍ରହ୍ମପୁରବାସୀଙ୍କର, ଆଜି ତାର ଦ୍ୱିଗୁଣିତ ହେଇଛି। କାରଣ ସେ ସମୟରେ ଏତେ ମିଡ଼ିଆ ଏତେ ପ୍ରଭାବ ନଥିଲା। ଆଜି ମିଡ଼ିଆ ପ୍ରଭାବ ଦ୍ୱାରା ସମସ୍ତେ ଜାଣିପାରିଲେ ଆମ ଓଡ଼ିଆ ଝିଅ ଆଜି ଭାରତ ରାଷ୍ଟ୍ରପତି ହେବାକୁ ଯାଉଛି। ମୋଦି ତାଙ୍କୁ ପ୍ରାର୍ଥିତ୍ୱ କରିକି ଓଡ଼ିଆ ଲୋକ, ଓଡ଼ିଆ ଆଦିବାସୀଙ୍କ ଲୋକ, ଜଗନ୍ନାଥଙ୍କ ପ୍ରତୀକକୁ ମଧ୍ୟ, ଯେହେତୁ ଜଗନ୍ନାଥ ଆଦିବାସୀଙ୍କ ପ୍ରଭୁ, ଜଗନ୍ନାଥଙ୍କ ପ୍ରତୀକ, ସେ ହେଉଛନ୍ତି ଆଦିବାସୀ ଝିଅ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ହେବେ। ସେ ରାଷ୍ଟ୍ରପତି 25 ତାରିଖ ଶପଥ ଗ୍ରହଣ କରିବେ। କିନ୍ତୁ ଆଜି ବିଜୟକୁ ଆମେ ଆଜି ଉତ୍ସାହିତ ସହିତ ଉତ୍ସାହ ସହିତ ପାଳନ କରୁଛୁ। ସମସ୍ତ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଆମେ ଭାବୁଛୁ ଆମେ ବିଜୟ ହେଇଛୁ ପୁରା ବୋଲି। ସେ ମନୋଭାବନା, ସେ ଦୃଢ଼ତା ରଖିକି ଆମେ ଆଜି ଓଡ଼ିଶା ପାଇଁ ରାଷ୍ଟ୍ରପତି ଯେଉଁମାନେ ବିଜୟ ହେଇଛନ୍ତି ତାଙ୍କୁ ଶୁଭକାମନା ଦେଉଛୁ। ତତ୍ ସହିତ ବ୍ରହ୍ମପୁର ଓଡ଼ିଶା ସହରର ଉନ୍ନତି କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବେ ଏନ୍ଡିଏର ପ୍ରାର୍ଥୀ କରାଇଲେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ପ୍ରସ୍ତାବ ଦେଲେ ପୂର୍ବ ଭାରତରୁ ଉନ୍ନତି କରିବା ପାଇଁ ସେ ଯେ ସୁଯୋଗ ଦେବେ ଓଡ଼ିଶାକୁ, ଏଭଳି ଚିନ୍ତା ମଧ୍ୟ କେହି କରିନଥିଲେ। ସେଇଥିପାଇଁ ଆମେ ଗର୍ବିତ। ଆଜି ଯେଉଁ ପ୍ରକାର ରିଜଲ୍ଟ ଆସିଛି, ସେଇଥିପାଇଁ ଆମେ ଏନ୍ଡିଏକୁ ଧନ୍ୟବାଦ ଦେବା ସହିତ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଇଏକୁ ଉତ୍ସବକୁ ଆମେ ପାଳନ କରୁଛୁ। ତା ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଭଳି ଭାବେ ଓଡ଼ିଶାକୁ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଝିଅକୁ ସୁଯୋଗ ଦେଲେ, ସେଇଥିପାଇଁ ତାଙ୍କୁ ଆମେ ଯୋଡ଼ ହସ୍ତରେ ତାଙ୍କ ପାଖରେ କୃତଜ୍ଞ। ଆଉ ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଏ ଋଣ ପରିଶୋଧ କରିବା ପାଇଁ ଓଡ଼ିଶା ନିଶ୍ଚିତ ଭାବେ ଚେଷ୍ଟା କରିବ।